ମୁଁ ଆଜି ପାରିବିନି, ମୁଁ ଆଉ ସମ୍ଭାଳି ପାରିବିନି, ମୋର ଆଉ କିଛି ନାହିଁ। ମୁଁ ଆଜି ମୋ ଆତ୍ମହତ୍ୟା।
ମୋ ଭାଇ ମଲା, ମୋ ବାପା ଯେ ପଇସା ପହଞ୍ଚିଥିଲା, ଆଜି ଆଉ ଗୋଟିଏ ଭାଇ।
ଆଉ କିଛି ସମ୍ବଳ ନାହିଁ। ଏ ରାଜନୀତି ପଲିଟିକ୍ସରେ ମୁଁ କିଛି ପାରିବିନି, ମୁଁ ଆଉ କିଛି କରିପାରିବିନି।
ଆମ ନାଗି କେହି ନାହାନ୍ତି, ଗାଁ ପୋଲିସ କେହି ନାହାନ୍ତି ଆମ ନାଗି।
ମୁଁ ଆତ୍ମହତ୍ୟା କରିଦେବି ଆଜି ଯାହା।
4 ଦିନ ହେଲା ଖବର ନାହିଁ, ପୁଣି କେସ୍ ଚଢେଇଛନ୍ତି ମଲା ପରେ। ଏଠିକି ଆଇଛୁ ଆମେ। କଣ ହେଇଛି? ସେ କଣ ପାଇଁ ସେଠି କେସ୍ ଦେଇକି 6 ମାସ ଆଗରୁ ଦେଲା ନା? ମୋ ବାପର ଆଜି କି ଅବସ୍ଥା? କି ଅବସ୍ଥା? ମୋ ବାପର ଆଜି କଣ? ମୋ ଘର କଣ ଅଛି? ଦେଖ, ଆପଣମାନେ ଦେଖନ୍ତୁ, ମୋ ଘରେ କଣ ଅଛି? କି ରାଜନୀତି ଚଲାଇଛନ୍ତି? ଆମେ ବାପା ମା ମରିବେ, ଆମେ ସେଇ ମରିବୁ। ତୁ କି ସରକାରୀ ଚଲାଉଛ? ଚାଲ, ପୋଲିସ ମାନେ ପଇସା ଖାଇଛନ୍ତି ବୋଲି କାଲି କିଏ କେସ୍ ଧରିକିରି ପୁଣି ଭିଡିଓରେ ଛାଡିଛନ୍ତି। କେସ୍ କଣ ପାଇଁ 3 ଦିନ ଆଗରୁ ଧରା ଯାଇଥିଲା? କଣ ପାଇଁ ଧରା ଯାଇଥିଲା 3 ଦିନ ଆଗରୁ? 6 ମାସ ଆଗରୁ କଣ ପାଇଁ ଧରା ଯାଇଥିଲା? ବାପା, ବାହାର କଲ ଗାଡି। ସବୁ ଆମେ ଯିବୁ, ଚାଲ। ଯିଏ ଯିବ ଚାଲ। ଆମର ଗରିବ ଘର କଥା କିଛି ନାହିଁ। ଆପଣମାନେ କଣ କରୁଛନ୍ତି? ସେଇଠି କରିବୁ, ସେଇଠି ରହିବୁ, ଆମ ଭାଗ୍ୟରେ ଯାହା ଥିବ ସେଇଠି ହବ। ଚାଲ। ଆମ ବାପା ମା ନାଗି ଆମେ ଶାଶୁ ଘରେ ଏଠି ଆସି ପଡୁଛୁ। କଣ ପାଇଁ? କଣ ପାଇଁ ଆଉଛି? ଘଣ୍ଟା ଘଣ୍ଟା ଆମେ ରହିବୁ ନା? ଆମ ପିଲା ଛୁଆ ବସେଇ ଏଠିକି ଆଉଛୁ କଣ ପାଇଁ?
ଆସିଥିଲେ ଏଇ ଯେଉଁ ମୋର ଶଳାଟି ଯେଉଁ ଉଠେଇକିରି ଆଣିଛନ୍ତି ଚେନ୍ନାଇ ଗାଁରୁ।
ଶଳା ନାଁ କ'ଣ?
ଶଳା ନାଁ ହେଉଛି ପ୍ରମୋଦ ବେହେରା।
କିଏ ଉଠିକି ଆଣିଲା?
ପୋଲିସ ଉଠେଇକିରି ଆଣିଛନ୍ତି।
ଆଜ୍ଞା।
ତାର କେଉଁ କାରଣରୁ ଆମର ମହାଶୟ ସବୁ ଉଠେଇକିରି ଆଣିଛନ୍ତି? କୌଣସି ଲୋକ ତା ନାଁରେ ଏତଲା ଦେଇଥିଲା? କ'ଣ ଦେଇଥିଲା ଏତଲା ତା ନାଁରେ? କ'ଣ ପାଇଁ ଉଠେଇଲେ? ବିନା କାରଣରେ କ'ଣ ପାଇଁ ଉଠେଇ ଆଣିଛନ୍ତି?
କେଉଁ ଦିନ ଉଠେଇଲେ ବୋଲି ଆପଣ ଜାଣିଲେ?
4 ଦିନ ପୂର୍ବରୁ ଉଠେଇ ଆଣିଛନ୍ତି।
ଆଜ୍ଞା।
ଏତଲା ନାହିଁ, କିଛି ନାହିଁ, କୌଣସି ପ୍ରୁଫ୍ ନାହିଁ। ଶଳାକୁ ମୋର ଉଠେଇକି ନେଇଆଇଲେ। କେଉଁ କାରଣରୁ ଉଠେଇଛନ୍ତି? ମରିବା ପରେ 4 ଦିନ ପରେ ଏତଲା କଲେ। 6 ମାସ ପୂର୍ବରୁ କ'ଣ ଏତଲା କାହିଁ କରୁନଥିଲେ? 6 ମାସ ପୂର୍ବରୁ ଏତଲା କରିଥିଲେ ଝିଅ ବି ବଞ୍ଚିଥାନ୍ତା, ପୁଅ ବି ବଞ୍ଚିଥାନ୍ତା। ସେ ବି ଏତଲା ଦେଲେ। ସେ ଏତଲା ଦେବାର କାରଣ ପୁଅ ବାପ କହୁଛି ଯେ ଆମର ଯେଉଁ ମହାଶୟ ପୋଲିସ ଇନ୍ସପେକ୍ଟର କହିବାରୁ ସେ ଏତଲା ଦେଉଛନ୍ତି।
କିଏ କଥା କହିଲେ?
ତାଙ୍କର ବାପ କହୁଛନ୍ତି।
କାହାକୁ କହିଲେ?
ମିଡ଼ିଆରେ କହୁଛନ୍ତି। ଆମେ ସେ ମିଡ଼ିଆରେ ଆମେ ଭିଡ଼ିଓ ହେଇକି ଶୁଣୁଛୁ, ନ୍ୟୁଜ୍ ଶୁଣୁଛୁ।
କ'ଣ ଶୁଣିଲେ?
ଶୁଣିଲି ଯେ କହୁଛନ୍ତି ଯେ ଆମକୁ ସାର୍ କହିବାରୁ, ପୋଲିସ ସାର୍ କହିବାରୁ ଆମେ ଏଫଆଇଆର୍ କରୁଛୁ। 4 ଦିନ ପୂର୍ବରୁ ଯେତେବେଳେ ଲାଷ୍ଟ ଥିଲା, ସେତେବେଳେ କାହିଁ ଏଫଆଇଆର୍ ଦେଉନଥିଲେ? ଆଁ?
ଆଜି କ'ଣ ଆଲୋଚନା ହେଲା?
6 ମାସ ପୂର୍ବରୁ ଏଫଆଇଆର୍ ଦେଇଥିଲେ ଝିଅ ବି ବଞ୍ଚିଥାନ୍ତା, ପୁଅ ବି ବଞ୍ଚିଥାନ୍ତା। ଆଲୋଚନା ହେଇଛି ଯେ ଆମେ କହୁଛନ୍ତି ଯେ କ'ଣ ଏ ପୁଅକୁ କେଉଁଠି ରଖିଚିନି ଆମେ ପଚାରୁଥିଲୁ। ଆମେ ପୁଅକୁ ବାପା ମା' ଚାହୁଁଛନ୍ତି ଦେଖିବା ପାଇଁ, ଦେଖିପାରୁନାହାନ୍ତି। 4 ଦିନ ହେଲା କେଉଁଠି ରଖିଚିନି, କ'ଣ କରିଚିନି? ବାପା ମା' 4 ଦିନ ହେଲା ଖାଇପାରୁନାହାନ୍ତିନି, ପିଇ ପାରୁନାହାନ୍ତି, ରୋଷେଇବାସ ନାହିଁ। ସରପଞ୍ଚ ମହାଶୟ ଯାଇକିରି ଭଲ ମନ୍ଦ ବୁଝେଇବାରୁ ସେ ଦୁଇଟା ଖାଇଚିନି। ରୋଷେଇବାସ ନାହିଁ। ପିଲା ବାପାକୁ କହିଲାଣି ଯେ ମୋର ବଡ଼ ପୁଅ ଚାଲି ଯାଇଥିଲା, ମୋର ଲାଷ୍ଟ ଗୋଟାଏ ପୁଅ ସାନ ପୁଅ ଥିଲା, ଆଉ ଯଦି ମୋ ପୁଅର କିଛି হয় ମୁଁ ଆତ୍ମହତ୍ୟା କରିବି। ଇଏ କ'ଣ ସବୁ କାରଣ?
ପ୍ରମୋଦ ସାମଲ ଆପଣଙ୍କର କ'ଣ ହବ? ପ୍ରମୋଦ ବେହେରା କ'ଣ ହବ କ'ଣ?
ଶଳା। ପ୍ରମୋଦ ବେହେରା ଆମର ମୋର ଶଳା, ସାନ ଶଳା।
ଆଜ୍ଞା। ଆପଣ ତାଙ୍କ ଭେଣେଇ?
ତାଙ୍କ ବଡ଼ ଭେଣେଇ।
ଏସବୁ କିଏ କିଏ ଗାଁରୁ ସବୁ ଆସିଥିଲେ ଆଜ୍ଞା?
ଟୋଟାଲ ତାଙ୍କର ସଂଘ ମାଇପ ଆସିଥିଲେ, ତାଙ୍କ ଗାଁ ପଡ଼ୋଶୀ ଆସିଥିଲେ, ଆମ ତାଙ୍କ ଭଉଣୀ ଆସିଥିଲେ, ଶ୍ୱଶୁର ଆସିଥିଲେ, ଶାଶୁ ବି ଆସିଥିଲେ, ସରପଞ୍ଚ ମହାଶୟ ବି ଆସିଥିଲେ।
ସରପଞ୍ଚ ଆସିଥିଲେ?
ହଁ।
ସରପଞ୍ଚ କ'ଣ କହିଗଲେ?
ସେ ସାର୍ଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଚିନି, କିଛି କହିନାହାନ୍ତିନି, କହିବେ ଆମକୁ।
ଏବେ କ'ଣ ଘରୁ ପଳେଇବେ?
ହଁ, ଘରୁ ସେ କହିଲେ ଆମେ ଯାଇ ଯିବୁ।
କିଏ କହିବେ?
ଆମ ସାର୍ କ'ଣ କହିଲେ ଆମେ ଯିବୁ, ଅପେକ୍ଷା କରୁଛୁ।
ଏପର୍ଯ୍ୟନ୍ତ ସାର୍ କିଛି କହିନି?
କହିନାହାନ୍ତି କିଛି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରକୃତ ନ୍ୟାୟ, ଦୋଷୀକି ଦଣ୍ଡ ଦିଆଯାଉ, ଆଉ ଦୋଷୀକି ଦଣ୍ଡ ଦିଆ, ପ୍ରକୃତ ନ୍ୟାୟ ବିଚାର ହଉ।
ଆଜ୍ଞା, ଆପଣଙ୍କ ଶଳା ପ୍ରମୋଦ, ସେ ଝିଅର ବାପା କତିକି ପଠେଇଥିଲା ଅଶ୍ଳୀଳ ଭିଡ଼ିଓ।
ହଁ। ଭିଡ଼ିଓ ଏଇଥିପାଇଁ ପଠେଇ ପାରିଥିବ, କାଳେ ତା ବାପା ମା ଅଲଗା ଜାଗା ବାହାଘର କରିଦେବେ, କୌଣସି ଲୁଚେଇ ଛୁଚେଇ କରିଦେବେ, ସେଇପାଇଁ। ତାପରେ ଝିଅକୁ ମରାଧରା କରିଛନ୍ତି ବୋଲି ସେ ଫୋନ୍ କରି ଝିଅ କହିଛି ପ୍ରେମିକାକୁ, ସେଇପାଇଁ ସେ ଭାବିଲା ମୁଁ ଏ ଭିଡ଼ିଓଟା ପଠେଇଲେ କାଳେ ଡରିକିରି ମୋ ପ୍ରେମିକାକୁ ମାରିବେ ନା କି ଅଲଗା ଜାଗା କୌଣସି ବାହାଘର ଫାହାଘର କରିପାରିବେ ନା, ଏଇ ଚକ୍କରରେ ଦେଇପାରେ। ଆଉ ଯଦି ଦେଇଥିଲା, ଯୋଉଦିନ ଦେଇଥିଲା ସେଦିନ କ'ଣ ଝିଅ ମଲା ନା? 6 ମାସ ପରେ କାହିଁ ଝିଅ ମଲା? କ'ଣ ପାଇଁ ମଲା?
ଓ, ଏ ଭିଡ଼ିଓ 6 ମାସ ଆଗରୁ ପଠେଇଥିଲା?
6 ମାସ ପୂର୍ବରୁ ପଠେଇଛି କି ମାସେ ପୂର୍ବରୁ ପଠେଇଛି, ଯେବେ ବି ପଠେଇଥିଲା ସେଦିନ ଝିଅ ମଲା ନା କାହିଁ? ଆଜି କାହିଁ ମଲା 4 ଦିନ?
ସେଦିନ ଏତଲା ଦେଇଥିଲେ?
ଆଁ?
ସେଦିନ
ଯଦି ଏତଲା ଦେଇଥାନ୍ତେ, ଯୋଉଦିନ ମୋର ଶଳା ଭିଡ଼ିଓ ପଠେଇଲା ସେଦିନ ଯଦି କେଉଁଠି ଥାନାରେ ଏଫଆଇଆର୍ ନ ରଖିଲେ ଏସ୍ ପି ସାର୍ଙ୍କ ଦେଇଥାନ୍ତେ, ସିଟି ଦେଇଥିଲେ କ'ଣ ହେଇଥାନ୍ତା? କି ଯଦି ବି ସିଟି ନହେଲା, ତାଙ୍କ ବାପା ମାଆଙ୍କ ସାଙ୍ଗରେ କିଛି ଡିସ୍କସନ୍ କରିଚିନି କିଛି?
ଝିଅ ପୁଅ ବଞ୍ଚି ଯାଇଥାନ୍ତେ।
ଝିଅ ପୁଅ 2 ଜଣ ବଞ୍ଚି ଯାଇଥାନ୍ତେ।
ତମ ଝିଅ ତମର କଥା, ତାଙ୍କ ପୁଅ ତାଙ୍କ କତିରେ ରହିଥାନ୍ତା, ଏତେ ବାଟ କାହିଁକି ଯାଇଥାନ୍ତା? ତମେ ଏସବୁ ନ କରି ଝିଅକୁ ମାରି ତମେ ଯେଉଁ ସୁସାଇଡ଼ର ପ୍ରମାଣ ଇଏ କରୁଛ, ତାପରେ ଏବେ ଏତଲା ଦେଉଛ କ'ଣ ନା ଆମକୁ ଏଫ୍ ସି ସାର୍ କହିବାରୁ ଆମେ ଏତଲା ଦେଉଛୁ। ଏଇଟା କ'ଣ ଠିକ୍ ନ୍ୟାୟ? ଆଉ ପ୍ରକୃତ ଉପଯୁକ୍ତ ନ୍ୟାୟ ଯେଉଁଟା ସେଇଟା ବାହାର କରୁଛୁ।
ଥାନାକୁ ଆସିଥିଲେ ଆମର ପଞ୍ଚାୟତରେ ଯେଉଁ ପୁଅକୁ ନେଇଛନ୍ତି ସେମାନେ ହେଫାଜତରେ, ସେ ପୁଅର ବାପା ମା ଭଉଣୀ ଏବଂ ଗ୍ରାମବାସୀମାନେ ଆସିଥିଲେ। ସେମାନେ ଆସିଥିଲେ ତାଙ୍କର ଜଣେଇବା ପାଇଁ ଯେ ସେ ପୁଅକୁ 4 ଦିନ 5 ଦିନ ହେଇଗଲାଣି ଆଜିକୁ କଥା ହେଇପାରୁନାହାନ୍ତି କି ପୁଅକୁ ଶୁଣୁଛନ୍ତି ଥାନାବାଲା ଆଣିଛନ୍ତି ବୋଲି କେଉଁଠି ରଖିଛନ୍ତି, କେମିତି ପୁଅ ଅଛି, ବାପା ମା ସେତକ ବି ଖବର ପାଇନାହାନ୍ତି। ସେମାନେ ବିକଳ ଅବସ୍ଥାରେ ଅଛନ୍ତି ଯେ ପୁଅକୁ ଟିକେ ଦେଖିବାକୁ ଚାହାନ୍ତି। ଆଉ ତାଙ୍କର 2 ବର୍ଷ ପୂର୍ବରୁ ତାଙ୍କର ଆଉ ଗୋଟେ ବଡ଼ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା, ଯିଏକି ଏଇ ପୁଅ ଗୋଟିଏ ଥିଲା ତାଙ୍କର ଆଶା ଆଉ ଭରସା। ଆଉ ଯାହା ଦେଖାଯିବ ଆଗକୁ ଆଇନ କେଉଁ ବାଟରେ ନେଉଛି ଏ ପ୍ରକାର।
ମ୍ୟାଡ଼ାମ୍, ବାପା ମା ପୁଅଙ୍କୁ ଦେଖିଲେ?
ସେ କଥା ତ ଏଠି ତ ପୁଅ ନାହାନ୍ତି, ପୁଅକୁ ଏଠି କେମିତି ଦେଖିବେ? ସେ କଥା ଆଲୋଚନା କରିବୁ ଆମେ SDPO ଏସ୍ପିଙ୍କ ସାଙ୍ଗରେ। ଯଦି ସେମାନେ ପୁଅକୁ ଦେଖେଇବାକୁ ରାଜି ହେବେ ତାହେଲେ ବାପା ମା ଯିବେ ଦେଖିବାକୁ।
ଥାନା ଅଧିକାରୀଙ୍କୁ ଆପଣ ପଚାରିଲେ ପୁଅ କେଉଁଠି ଅଛି ସେ ବିଷୟରେ ବୁଝିଲେ?
ସେମାନେ ତ ହଠାତ୍ ସତ୍ୟ କହିବାକୁ ମନା କଲେ ଯେ ପୁଅ କେଉଁଠି ଅଛି ସେମାନେ ଦେଇପାରିବେନି। ପୁଅ ଗୋଟିଏ ଜାଗାରେ ବି ସମ୍ପୂର୍ଣ୍ଣ ଭାବରେ ରହୁନି, କିନ୍ତୁ କେଉଁଠି ଅଛି ସେ କଥା ବି ଆଲୋଚନା ବି ହେଇନି। ସେମାନେ କହିଲେ ଆଇନ ଉପରେ ଆପଣ ଭରସା ରଖନ୍ତୁ, ଆମର ବି ଆଇନ ଉପରେ ଭରସା ଅଛି।
ଆଜି ମ୍ୟାଡ଼ାମ୍ ଯାହା
ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ କ'ଣ ଘଟଣା ହେଇପାରେ? ଯେତେବେଳେ ଝିଅ ପରିବାର ଅଭିଯୋଗ କରୁଛି, ଯେତେବେଳେ ପୁଅର ପରିବାର ମଧ୍ୟ ଅଭିଯୋଗ କରୁଛି, କ'ଣ ଆପଣ ଲାଗୁଛି ଯେ କାହାର ଭୁଲ ରହିଛି ବୋଲି?
ଭୁଲ କେଉଁଠି ନା କେଉଁଠି କାହାର ଅଛି ନିଶ୍ଚିତ ଭାବରେ, ସେ ଝିଅ ଘର ତରଫରୁ ହଉ କି ପୁଅର ହଉ କି କାହାର ହଉ। ଏଇଟା ତ ଯେଉଁ ସାଇଣ୍ଟିଫିକ୍ ଟିମ୍ ଏବଂ ଥାନା ଅଧିକାରୀମାନେ ଘନ ଘନ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ତର୍ଜମା କରିବେ ଏବଂ ଭୁଲ ଆଗକୁ ସତ୍ୟାସତ୍ୟ ନିଶ୍ଚିତ ଭାବରେ ଆଗକୁ ଆସିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ପୁଅ ଭଲ ପାଇଥିଲା, ଭୁଲଟା କ'ଣ କରିଥିଲା, ଭୁଲ କ'ଣ କରିଥିଲା। ତାକୁ ଯେଉଁ ଚେନ୍ନାଇରୁ ଆଣିଛନ୍ତି ବୋଲି ଥାନାବାଲା ତାକୁ ଆଧାରରେ କେଉଁ ଆଧାରରେ ଆଣିଲେ ଏବଂ କାହା ଏଫଆଇଆର୍ ଦିଆହେଇଥିଲା? କିନ୍ତୁ ଶୁଣିଲା ବେଳକୁ ଏଫଆଇଆର୍ କୁଆଡ଼େ ରଖିନଥିଲେ। ଯଦି ଏଫଆଇଆର୍ ନ ରଖିଥିଲେ, ଯଦି ଏଇ ଥାନାରେ ପୋଲିସ ଏଫଆଇଆର୍ ନ ରଖିପାରିଲେ, ସେ ତ ନିଶ୍ଚିତ ଭାବରେ ଏସ୍ପି ଅଫିସ୍ ଯାଇପାରିଥାନ୍ତେ, ନହେଲେ SDPO office ଯାଇପାରିଥାନ୍ତେ। ବହୁତ କିଛି ବାଟ ଥିଲା। ଆଉ ସିଏ ସେତିକିରେ ରହିଯାଇକିରି ଏବେ ଯେଉଁ ସୋସିଆଲ ମିଡ଼ିଆରେ ଆପଣଙ୍କର ସବୁ ନ୍ୟୁଜ୍ ଭାଇରାଲ ହେଉଛି, ସମସ୍ତଙ୍କ ପାଖରେ ଉତ୍ତର ଅଛି କେଉଁଠି ନା କେଉଁଠି। ସମସ୍ତେ ପ୍ରଶ୍ନ ଜାଣୁଛନ୍ତି, ଉତ୍ତର ଜାଣୁଛନ୍ତି। ଆମେ ଆଉ ଅଧିକା କ'ଣ କହିବୁ? ଆପଣମାନେ ବି ସେ ଜାଣୁଛନ୍ତି।
ମ୍ୟାଡ଼ାମ୍, ଆପଣ ଆଜି ଯେତେବେଳେ ଥାନା ଅଧିକାରୀଙ୍କ ଚାମ୍ବରକୁ ଗଲେ କ'ଣ ଆଲୋଚନା ହେଲା ଆଜ୍ଞା?
ଆଲୋଚନା ଯେହେତୁ ମୋ ପଞ୍ଚାୟତରୁ ଗ୍ରାମବାସୀମାନେ, ତାଙ୍କ ବାପ ମା, ତାଙ୍କ ଭଉଣୀ, ତାଙ୍କ ପ୍ରିୟ ପ୍ରୀତି ବନ୍ଧୁମାନେ ସବୁ ଆସିଛନ୍ତି। ସେମାନଙ୍କର ମନରେ କେଉଁଠି ନା କେଉଁଠି ଆମ ପୁଅ ନିର୍ଦ୍ଦୋଷ, ସେଥିପାଇଁ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପୁଅ ନିର୍ଦ୍ଦୋଷ ହେଇକରି ଫେରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଥାନା ଅଧିକାରୀ କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଲେ?
ଆପଣ ଅପେକ୍ଷା କରନ୍ତୁ।